ଗାଇସ୍, ସ୍ୱାଗତ କରୁଛି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଜି ମୁଁ ଯାଉଛି ପକାରୀ, ଯେଉଁଠି ହେଉଛି ପଞ୍ଚଦଣ୍ଡ। ଆଉ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, ତ ଟ୍ରାଏ କରିବି କି ମୁଁ ସେଠିକୁ ଯାଇକି ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖେଇଦେବି। ବହୁତ ଟାଇମ୍ ହେଇଗଲାଣି, ତ ଯାଉଛି ଆଉ ସେ ପଞ୍ଚଦଣ୍ଡଟା ଆପଣମାନଙ୍କୁ ଦେଖେଇବି। ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଏବେ ମୁଁ ଅଛି ପକାରୀରେ, ଆଉ ପକାରୀରେ ଚାଲିଛି ପଞ୍ଚଦଣ୍ଡ। ତ ଯିବା। ଆଉ ସେ ମୋ ସହିତ ଯିଏ ଆସିଥିଲା ଭାଇଟା, ସେ ଆଗରେ ରହିଗଲା, ମୁଁ ପଛକୁ ବେଶୀ ପଳେଇଗଲି। ତ ଚାଲ ଦେଖ। ଆଉ ହଁ, କହିଦେଉଛି ନା, ଗହଳିଟା ବହୁତ ଅଛି। ଆଉ ଏପଟେ ସବୁ ଗାଡ଼ିଟାକ ରାସ୍ତା ସାଇଡ଼୍ ସାଇଡ଼୍ରେ, ମାନେ ଯିବା ପାଇଁ ବି ହିଁ ବାଟ ନାହିଁ। ଦେଖ, ରାସ୍ତା ସାଇଡ଼୍ ସାଇଡ଼୍ରେ ସବୁ ଗାଡ଼ିଟାକ ପାର୍କିଂ ହେଇଯାଇଛି। ଆଉ ଏପଟେ ଛୋଟ ଛୁଆମାନେ ଖେଳିବା ପାଇଁ ସବୁ ଖେଳଣା ସବୁ ଆସିଛି। ଆଉ ଏବେ ଯୋଉ ମୋ ପଛପଟରେ ଅଛି, ସେଇଟା ହଉଛି ପକାରୀର ମଣ୍ଡପ ଏଇଠି। ଆଉ ଏଇଟା ହଉଛି ସୂଚନା କେନ୍ଦ୍ର। ତ ଏବେ ଆମେ ଏଣ୍ଟ୍ରି କରିବୁ ସେ ଭିତରକୁ, ଯୋଉଠି ହଉଛି ପଞ୍ଚଦଣ୍ଡ। ତ ଚାଲ ଯିବା। ଦେଖିଥିବ କି ଗହଳି କେମିତି ଅଛି। ଓ ତ ଆମେ ଫାର୍ଷ୍ଟ ନମ୍ବରକୁ ଯାଉଛୁ, ଦେଖିବୁ। ଆଉ ଭିଡ଼ ତ ଦେଖ ଭାଇ, ବାପରେ, ମୋର ଭଏସ ଶୁଣା ଯାଉନଥିବ ନା ଶୁଣା ଯାଉଥିବ କହିପାରିବିନି। ଏବେ ଯାଉଛୁ ଆମେ ଆଉ ଗୋଟେ ଜାଗାକୁ, ଯୋଉଠି ଆଉ ଗୋଟେ ଦଣ୍ଡ। ସୁମର ମନ୍ଦର ତ ଦେଖିଦେଲ, ଆଉ ଗୋଟେ ଜାଗାରେ ଦେଖ। ଏଇଟା କୋଉ ଗାଁ ପଚାରିଦେବା। ଏଠି ସବୁ ଠିଆ ହେଇଛନ୍ତି ଯେ ପଛ ଲୋକମାନଙ୍କୁ କିଛି ଦେଖାଯାଉନି। ଏବେ ଯୋଉ ସେକେଣ୍ଡଟା ଅଛି, ସେଇଟା ହଉଛି କେନଗେଲି ଦଣ୍ଡଟା। ଆଉ ଦେଖେଇ ଦଉଛି ଆପଣମାନଙ୍କୁ। ଭାଇ, 2 ମିନିଟରେ ନା ପୁରା ଝାଳ ଫୁଟିଗଲା, ସେମିତି ଗହଳି ଅଛି। ଆଉ କୁଆଡ଼େ ଯାଇ ହଉନି, କିଛି କରି ହଉନି। ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍। ଏବେ ଯୋଉ ଆପଣମାନେ ଦେଖିଲେ, ସେଇଟା ଥିଲା ପକାରୀ ଦଣ୍ଡ। ଆଉ ଦୁଇଟା ଅଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ଲୋକମାନଙ୍କର ଗହଳି ଦେଖିବ।
ରାତି ଟିକେ ଦେଖ।
ଲାଇକ୍ କର, ସବସ୍କ୍ରାଇବ କର।
ସବସ୍କ୍ରାଇବ କର, କମେଣ୍ଟ କର, କାଶିନୀପତ୍ର ଦଣ୍ଡ କେମିତି ହଉଛି କହିବ।
ଆଉ କାଶିନୀପତ୍ର ଦଣ୍ଡ କେମିତି ହଉଛି ସେ ବିଷୟରେ ସମସ୍ତଙ୍କୁ ଆଡଭାଇସ୍ ଦେବ।
ହେଲା, ଆଡଭାଇସ୍ ନାଇଁ, କମେଣ୍ଟ କରିବ ହେଲା।
God bless.
ତ ଏବେ ମୁଁ ଯାଉଛି ଆହୁରି ଆଗକୁ। ଏଠି ତ ପ୍ରବଳ ଭିଡ଼ ଭାଇ, ମାନେ ଜାଗା ହବ ନା ନାହିଁ ଦେଖି, ଫିର ବି ଟ୍ରାଏ କରୁଛି।
ପ୍ରଥମ ମାଲ ନା ଫାଷ୍ଟ ଲୋକ।
ଏଇ ଫାଷ୍ଟ ଲୋକ ନେଲା। ଏ ବୁଢ଼ୀ ରେ।
ମୁଇଁ ତ ପିନ୍ଧିଲୁ ଜେଙ୍ଗି, ମୁଇଁ ତ ପିନ୍ଧିଲି ଅଙ୍ଗି, ମୁଇଁ ତ ପିନ୍ଧିଲି ଅଙ୍ଗି।
ଭାଇ, ଯୋଉ ପ୍ରକାର ଭିଡ଼ ଅଛି ନା, କହି ହବନି। ଦେଖ, ତମମାନଙ୍କୁ ଦେଖେଇ ଦଉଛି ଭିଡ଼ଟା। ଏବେ ନାଚଟା ସରିଯାଇଛି। ଏବେ ଯାଉଛନ୍ତି ଲୋକମାନେ ସବୁ ପାଣି ଦଣ୍ଡ ବା ପାଣିକୁ ଗାଧେଇବା ପାଇଁ ଯାଉଛନ୍ତି। ସେଠି ଆହୁରି ସେଠି ପୂଜା ବିଧି ହବ, ଆହୁରି ବହୁତ କିଛି ହବ। ତ ଦେଖିଦିଅ।
ଦଣ୍ଡଫଳ ଆପଣଙ୍କୁ ନିବେଦନ କରୁଛି।
ଏବେ ଷ୍ଟାର୍ଟ ହେଇଗଲା, ଯୋଉ ମିଳନଟା ହବ ସେଇଟା ଷ୍ଟାର୍ଟ ହେଇଗଲାଣି। ଦେଖେଇ ଦଉଛି ଆପଣମାନଙ୍କୁ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଆମର ଯିଏକି ଅଧିଷ୍ଠାତ୍ରୀ ମାତା ଆମର ଦୁଇ କଳସ ଏବଂ ପ୍ରଭାକାଠି ଆଣନ୍ତୁ, ତା ସଙ୍ଗେ ତ୍ରିଶୂଳ, ପ୍ରଭାକାଠି ଏବଂ ପାଟଛୋଟ ମଧ୍ୟ ଧରି ଆସନ୍ତୁ। ଯେହେତୁ ସମୟ ଅତିବାହିତ ହେବାକୁ ଯାଉଛି,